ଗୋଟେ ପାଣ୍ଡିଆନ ରାଜ ଯେଉଁ ଚାଲିଥିଲା, ତାମିଲ ଶାସନ, ତାର ଅବସାନ ଘଟିବାକୁ ଯାଉଛି। ଆଉ ଯେଉଁ ସାରା ଓଡ଼ିଶାରେ ଆମେ 15 ବର୍ଷରୁ ଉର୍ଦ୍ଧ୍ୱ ଧରି ଗାଁ ସାଥୀ ପରିବାର ଲଢ଼ୁଥିଲୁ, ଆମକୁ ସେ ଯାହା ଯେତିକି କଷ୍ଟ ଦେଇଛନ୍ତି, ଖାଲି ଆମକୁ ନୁହେଁ, ରତ୍ନଗର୍ଭା ଓଡ଼ିଶାକୁ ଗତ 5-8 ବର୍ଷ ଭିତରେ ଭିକେ ପାଣ୍ଡିଆନ, ଯେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଯେଉଁଭଳି ଭାବରେ ଓଡ଼ିଶାକୁ 50 ବର୍ଷ ତଳକୁ ଠେଲିଦେଲେ, ଯାହାର ପରିଣାମ ଓଡ଼ିଶାବାସୀ ଆଜି ବୁଝିପାରିଲେ ଏବଂ ବିଜେପି ସରକାରକୁ ନିଜ ଦମରେ, ନିଜ ଉଦ୍ୟମରେ ଲୋକମାନେ ନେଇ ଆସିଲେ। ସେଇଭଳି ଗୋଟେ ସ୍ମରଣୀୟ ଦିନକୁ ଆଜି ଆମେ ପାଳନ କରୁଛୁ ଏବଂ ବିଜେପି ସରକାରକୁ ସ୍ୱାଗତ କରୁଛୁ। ଆଉ ଏଇ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ଯିଏ ଆତ୍ମଘୋଷିତ କୁଜି ନେତା, ଯେ ଓଡ଼ିଶା କୋଟି କୋଟି ରାଜସ୍ୱକୁ ଅପବ୍ୟୟ କରି ଆକାଶରେ ଉଡ଼ି ଯେଉଁଭଳି ଭାବରେ ଆମକୁ ଓଡ଼ିଆଙ୍କୁ ଭୁଆଁ ବୁଲେଇଲେ, ତାର ତୁରନ୍ତ ଅବସାନ ଘଟିଲା। ଏବଂ ଯେଉଁଭଳି ଭାବରେ ଓଡ଼ିଶାର ପାଣି, ଖଣି, ଜମି, ଜଙ୍ଗଲ ସବୁ ବିଭାଗକୁ ହାତକୁ ନେଇ ପ୍ରଶାସନକୁ ହାଇଜାକ୍ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମସ୍ତ ବିଧି ବ୍ୟବସ୍ଥାକୁ ନିଜ ହାତକୁ ନେଇଯାଇ ଯେଉଁଭଳି ଭାବରେ ଓଡ଼ିଶାକୁ 50 ବର୍ଷ ତଳକୁ ଠେଲିଦେଲେ, ଯେଉଁଭଳି ଭାବରେ ରତ୍ନଗର୍ଭା ଓଡ଼ିଶାକୁ ନଷ୍ଟ କରିଦେଲେ, ଆଜି ଗାଁ ସାଥୀର ଭବିଷ୍ୟତକୁ ଅନ୍ଧାର କରିଦେଲେ। ଏବଂ କେବଳ ଆମେ ନୁହେଁ, ଅନେକ ଗଣସଂଗଠନ ଏମିତି ଆଖିରେ ଲୁହ ଗଡ଼ଉଛନ୍ତି। ଆମେ ଆଜି ଆହ୍ୱାନ ଦେଉଛୁ, ଆସନ୍ତାକାଲିର ଯେଉଁ ଶପଥ ଗ୍ରହଣ ଉତ୍ସବ ଅଛି ନୂଆ ସରକାରଙ୍କର, ହଜାର ହଜାର ଗାଁ ସାଥୀ, ହଜାର ହଜାର ଜନତା ଜନାର୍ଦ୍ଦନ ଏଇ ଭୁବନେଶ୍ୱରକୁ ଆସିବେ ଏବଂ ସମସ୍ତେ ଏଇ ସ୍ରୋତରେ ସାମିଲ ହେବେ, ପରିବର୍ତ୍ତନର ସ୍ରୋତରେ ସାମିଲ ହେବେ। ଏବଂ ଆପଣମାନଙ୍କ ଜରିଆରେ ଜଣାଉଛୁ, ମହାପ୍ରଭୁ ଜଗନ୍ନାଥଙ୍କୁ ଯେଉଁଭଳି ଭାବରେ ଅପମାନିତ କରିଛନ୍ତି, ଡାଲା ଅଟୋରେ ବୁଲେଇ, ଅରୁଆ ଉଷୁନା ମିଶାଇ କାମିଆ ଜାନିକୁ ଆଣି ଯେଉଁ ସଂସ୍କୃତି, ସଭ୍ୟତା, ମଠ ମନ୍ଦିରକୁ ନଷ୍ଟ କରି ଭିତରୁ ସୁନା ରୂପା ହୀରାକୁ ଯେଉଁ ଲୁଟିବାର ଯେଉଁ ଅନ୍ଧାରୀ ଯୋଜନା କରିଥିଲେ, ସେସବୁର ଅନ୍ତ ଘଟିଛି। ଏବଂ ରଥଯାତ୍ରା ଦିନ, ରଥଯାତ୍ରାରୁ ବାହୁଡ଼ା ଯାତ୍ରା ଭିତରେ ହଜାର ହଜାର ଗାଁ ସାଥୀ ଲୋୟର ପିଏମ୍ଜିରେ ଏକତ୍ରିତ ହେବେ। ଆଜି ମୁଣ୍ଡନ ପ୍ରକ୍ରିୟା ଆରମ୍ଭ ହେଲା। ଗାଁ ଗଣ୍ଡାରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ମୁଣ୍ଡନ ଚାଲିବ, ଯେତେ ପର୍ଯ୍ୟନ୍ତ ସେ ଜେଲରେ ପଶିନାହାନ୍ତି, ଯେତେ ପର୍ଯ୍ୟନ୍ତ ଅସଲ ଦୋଷୀ ଭିକେ ପାଣ୍ଡିଆନକୁ ପ୍ରକୃତ ଦଣ୍ଡ ନ ମିଳିଛି, ଯେତେ ପର୍ଯ୍ୟନ୍ତ ରତ୍ନଗର୍ଭା ଓଡ଼ିଶାକୁ ନଷ୍ଟଭ୍ରଷ୍ଟ କରିଥିବା ଏଇ ଭିକେ ଭୈରବ କାର୍ତ୍ତିକେୟ ପାଣ୍ଡିଆନ ଯେତେ ପର୍ଯ୍ୟନ୍ତ ସଜା ନ ପାଇଛି, ସେତେ ପର୍ଯ୍ୟନ୍ତ ଏ ଉଦ୍ୟମ ଜାରି ରହିବ। ବିଜେପିର ନୂତନ ମୁଖ୍ୟମନ୍ତ୍ରୀ ଯିଏ ବି ହୁଅନ୍ତୁ, ଆମେ ତାଙ୍କୁ ସ୍ୱାଗତ କରିବୁ, ମନ୍ତ୍ରିମଣ୍ଡଳକୁ ସ୍ୱାଗତ କରିବୁ ଏବଂ ଆମର ଭବିଷ୍ୟତକୁ ଉଜ୍ଜଳ କରିବା ସହିତ, ଗାଁ ସାଥୀମାନଙ୍କ ଭବିଷ୍ୟତ ଉଜ୍ଜଳ କରିବା ସହିତ ଓଡ଼ିଶାର ଭବିଷ୍ୟତକୁ ଉଜ୍ଜଳ କରିବେ, ସୁଶାସନ ଦେବେ, ସୁପ୍ରଶାସନ ଦେବେ। ଏବଂ ଯେଉଁ ହାଇଜାକ୍ ହେଇଥିଲା, ଯେଉଁ ବାବୁରାଜ ଚାଲିଥିଲା, ସେ ବାବୁରାଜର ଅନ୍ତ ଘଟିବ ଏବଂ ଓଡ଼ିଆ ଅସ୍ମିତା ବଞ୍ଚିବ, ଓଡ଼ିଆ ସଂସ୍କୃତି, ଭାଷା, ସାହିତ୍ୟ ବଞ୍ଚିବ। ଏବଂ ନିଶ୍ଚିତ ଭାବରେ ଯେଉଁ ଗଣମାଧ୍ୟମକୁ ବ୍ୟାରିକେଡ୍ ପକାଇ ଦିଆଯାଇଥିଲା କେଉଁଠି ବିଧାନସଭା ଆଉ ସେକ୍ରେଟାରିଏଟକୁ, ସେ ରାସ୍ତା ଖୋଲିବ। ଏବଂ ସମସ୍ତେ ଆମେ କମ୍ ସେ କମ୍ 25 ବର୍ଷ ଧରି ଯେଉଁ ଅରାଜକତା ଚାଲିଥିଲା, ଜମିକି ପାଣି ନାହିଁ, ଚାଷ ଶୀତଳ ଭଣ୍ଡାର ନାହିଁ, ଯେଉଁଭଳି ଭାବରେ ଛତା ଜୁତା ଭତ୍ତାର ବ୍ୟବସ୍ଥା ଚାଲିଥିଲା, ଏସବୁର ଅନ୍ତ ଘଟିବ। ଆଉ ଭିକା ପାଣ୍ଡିଆନ, ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଯେଉଁ ମିଛ ଛଳନାର ଯେଉଁ ଭିଡ଼ିଓ ଦେଇଛନ୍ତି, ଯଦି ସତ୍ସାହସ ଥିଲା ମିଡ଼ିଆକୁ ଡାକିକି ସନ୍ନ୍ୟାସ ନେଲାନି? ଯଦି ରାତି ଅଧରେ, ରାତି ଭୋର ଭୋର ଯଦି ପ୍ରେସମିଟ୍ କରିପାରୁଥିଲେ, ତାହେଲେ ଗଣମାଧ୍ୟମ ଆଗରେ ସନ୍ନ୍ୟାସ ନେଲେ ନାହିଁ। ଏ ଯେଉଁ ଭିଡ଼ିଓ ଦେଇ ଦେଇ ଯେଉଁ ଛଳନା କରୁଛନ୍ତି, ସେ ଛଳନା ଚଳିବ ନାହିଁ। ଓଡ଼ିଶାବାସୀ ଜନତା ଜନାର୍ଦ୍ଦନ, 4.5 କୋଟି ଓଡ଼ିଆ ଭିକେ ପାଣ୍ଡିଆନକୁ ଉଚିତ ଜବାବ ଦେବେ, ଉଚିତ ଜବାବ ଦେବେ। ଗାଁ ସାଥୀ ସ୍ୱାଗତମ, ଜୟ ଜଗନ୍ନାଥ। ଭଗବାନ ଭଗବାନ।
ଭଗବାନ।